ପ୍ରତାପନଗରୀରେ ରଜ ମହୋତ୍ସବ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ଜମୁଛି। ଓଡ଼ିଶାର ବଡ଼ ପର୍ବ ରଜ। ଆଜି ହେଉଛି ଦ୍ୱିତୀୟ ରଜ, ମିଥୁନ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଲାଗିଛି ଦୋଳିର ପସରା। ଏହି ଅବସରରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପ୍ରତାପନଗରୀ ଗ୍ରାମର ଧାକୁଲେଇ ପୀଠରେ ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଅନେକ ବରଗଛ ଡାଳରେ 30ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଆଖପାଖ ଅଞ୍ଚଳର ଯୁବତୀ, ମହିଳା, ଛୋଟ ପିଲାମାନେ ଆସି ରଜଦୋଳି ଖେଳିବା ସହିତ ରଜପାନ ଖାଇ ମଜା ଉଠାଉଛନ୍ତି। ପ୍ରତାପନଗରୀ ଗ୍ରାମର କେତେକ ଉତ୍ସାହୀ ଯୁବକ ଏବଂ ଗ୍ରାମ୍ୟ କମିଟି ପକ୍ଷରୁ ରଜ ମହୋତ୍ସବ ପାଇଁ ନୃତ୍ୟ, ସଙ୍ଗୀତ, ରଜପାନ, ପୋଡ଼ପିଠା, ମୁରୁଜ ପ୍ରତିଯୋଗିତା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରୁଥିବା 5 ବର୍ଷରୁ 15 ବର୍ଷର ଝିଅମାନଙ୍କୁ ପୁରସ୍କୃତ କରାଯାଉଛି। ରଜ ମହୋତ୍ସବ ପାଇଁ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ପିଲାଙ୍କଠାରୁ ବୟସ୍କ ଲୋକଙ୍କର ଭିଡ଼ ଜମୁଛି। ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା, ସହସମ୍ପାଦକ ବାଦଲ କୁମାର ଜେନା, ଚକଲା ଭାଇଙ୍କ ସମେତ ଗ୍ରାମର ଯୁବକମାନେ ଉପସ୍ଥିତ ରହି ରଜ ମହୋତ୍ସବ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ଦେବେ।
ମୁଁ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି, ପ୍ରତାପନଗରୀ, କଟକ।
ଆଜି ଦ୍ୱିତୀୟ ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ, କେତେ ବର୍ଷ ହେଲା ଆପଣ ରଜ ମହୋତ୍ସବ ଏଠି ପାଳନ କରୁଛନ୍ତି?
ପ୍ରାୟ ସବୁ ବର୍ଷ ଚାଲେ। ଏ ବର୍ଷ କିନ୍ତୁ ଆମ ଗ୍ରାମର ପିଲାମାନେ ଉତ୍ସାହିତ ହୋଇ ବହୁ ସଂଖ୍ୟାରେ କରିଛନ୍ତି। ତେଣୁ ଦୋଳି ବି ମଧ୍ୟ 20ଟା ହେଇଛି ଏବଂ ବାହାର ଲୋକମାନଙ୍କୁ ସବୁ ନିମନ୍ତ୍ରଣ କରି ସେମାନଙ୍କୁ ସବୁ ଉତ୍ସାହ ପ୍ରତିଯୋଗିତା କରୁଛନ୍ତି। ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଯେଉଁମାନେ ଖେଳରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି।
ମାନେ କାଲିଠୁ ଆରମ୍ଭ ହେଇଥିଲା, ଆଜି ଦ୍ୱିତୀୟ ରଜନୀ। ଆଜି କ'ଣ କେତେ ସଂଖ୍ୟାରେ ଲୋକ ଏଠି ଆସୁଛନ୍ତି, କେତେ ମୌଜ ମଜଲିସ ହେଉଛି, କ'ଣ ଆପଣ ଅନୁଭବ କରୁଛନ୍ତି?
ମା ଢାକୁଲେଇଙ୍କ ନମସ୍କାର। ମା ଢାକୁଲେଇଙ୍କ ନାମରେ ଏଇ ରଜ ପର୍ବ ଏଠି ପାଳନ କରାଯାଉଛି। ରଜ ହେଉଛି ଗଣପର୍ବ ଓଡ଼ିଶାର। ତା ସହିତ ଏଠି ପୁଚି ଖେଳଠୁ ଆରମ୍ଭ କରି ବହୁତ ମ୍ୟୁଜିକ୍ ଚେୟାର, ଯେତେ ଖେଳ ବି ହେଉଛି, ଦୋଳି ବି ଲାଗିଛି। ପିଲାମାନେ ଆମ ଗ୍ରାମର କିଛି ଉତ୍ସାହିତ ଯୁବକମାନଙ୍କ ସହଯୋଗରେ ବା ଗ୍ରାମ କମିଟି ସହଯୋଗରେ ଏ ଦୋଳି ମହୋତ୍ସବ ବର୍ତ୍ତମାନ ଚାଲିଛି। ଆଉ ଏଇଟା ବି 3 ଦିନ ଚାଲିବ। ମାନେ ମଧ୍ୟାହ୍ନ ଭୋଜନ ବି ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ।
କୁହନ୍ତୁ।
ଆଜି ଆମର ଏଇ ରଜ ମହୋତ୍ସବର ଦ୍ୱିତୀୟ ଦିବସ। ଏହି ଅବସରରେ ଆଜି ମଧ୍ୟ ଆମର ମା ଭଉଣୀମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରତିଯୋଗିତାର କାର୍ଯ୍ୟକ୍ରମ ରହିଛି। ଝୋଟି ଚିତା ପକାଇବା ଆରମ୍ଭ ଠାରୁ, ମ୍ୟୁଜିକ୍ ଚେୟାର ଠାରୁ ଆରମ୍ଭ କରୁ ଗୀତ କମ୍ପିଟିସନ୍ ମଧ୍ୟ ଅଛି। ଝିଅମାନଙ୍କର ପୁଚି ଖେଳ ଅଛି। ବହୁତ ସମାରୋହରେ ଏଠି ଲୋକମାନେ ଆସି, ଏ ଆଖପାଖ ଅଞ୍ଚଳ ଲୋକ ଆସି ଉପଭୋଗ କରୁଛନ୍ତି। ତାଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି, ରଜପାନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେପରି ଆମର ଯେଉଁ ପାରମ୍ପରିକ ଇଏକୁ ଭୁଲି ଯାଉଥିଲେ, ଘରେ ପଶିକିରି ମୋବାଇଲ ଦେଖିକିରି କିମ୍ବା ଟିଭି ଦେଖିକିରି ପିଲାମାନେ ସମୟ ବିତାଉଥିଲେ, ବର୍ତ୍ତମାନ ଦେଖାଯାଉଛି ସେମାନେ ପଦାକୁ ଆସିଲେଣି। ରଜ କ'ଣ, ରଜ ପର୍ବ କ'ଣ, ତା'ର ପରମ୍ପରା କ'ଣ ସମସ୍ତେ ଜାଣିଲେଣି। ସେଇଆକୁ ଆମେ ଲୋକମାନଙ୍କୁ ବାରମ୍ବାର ମନେ ପକାଇ ଦେବୁ ବୋଲି ଆମର ଏଇ ରଜ ମହୋତ୍ସବ ଚାଲିଛି ମା ଧାକୁଲେଇଙ୍କ ନାଁରେ। ଆମ ଗ୍ରାମ କମିଟିର ସମସ୍ତ ସଭ୍ୟ, ଗ୍ରାମ କମିଟି ତଥା କେତେଜଣ ଏଇ ରଜ ମହୋତ୍ସବ ପାଇଁ ଉଦ୍ୟମୀ ଯୁବକଙ୍କ ତାଙ୍କ ଚେଷ୍ଟାରେ ପ୍ରଚେଷ୍ଟାରେ ଏଇ ଚାଲିଛି। ଦୋଳି ହାରାହାରି 30-40 ଗୋଟି ଦୋଳି ଲାଗିଛି। ବହୁତ ଲୋକ ଆସୁଛନ୍ତି, ସମାଗମ ହେଉଛି, ଜନସମାଗମ ଭଲ ହେଉଛି। ଏ ମହା ଆନନ୍ଦର ଉତ୍ସବରେ ଏଇଟା ଚାଲିଛି।
କଟକ ପ୍ରତାପନଗରୀରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।